Reporters Today, Odisha's fastest growing web news channel.
ରାଜ୍ୟରେ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଏନେଇ ଆଜି ଭୁବନେଶ୍ୱର ଏସ୍ଟିଏଫ୍ ଅଫିସରେ ଏକ ଉଚ୍ଚସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ପୋଲିସ ଡିଜି ବିକେ ଶର୍ମା।
ଗଞ୍ଜେଇ ଚାଷ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ହେଉଛି ଏବଂ ଗଞ୍ଜେଇ ଚାଷ କଣ୍ଟ୍ରୋଲ କରିବା ଏବଂ ନାର୍କୋଟିକ୍ ଟ୍ରେଡ୍ କଣ୍ଟ୍ରୋଲ କରିବା ପାଇଁ ପ୍ରତିବର୍ଷ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ମିଟିଂ କରାଯାଏ। ଏସ୍ଟିଏଫ୍ ହେଉଛି ତା'ର ନୋଡାଲ ଏଜେନ୍ସି। ଏଥିରେ Excise, Forest, Revenue, Narcotics Control Bureau ଏଭଳି ସବୁ ସିଷ୍ଟର ଏଜେନ୍ସି ମାନେ ପାର୍ଟିସିପେଟ୍ କରନ୍ତି। ବିଗତ ବର୍ଷର ରିଭ୍ୟୁରେ ଦେଖାଗଲା ଯେ ଯେତିକି ଏରିଆରେ ଗଞ୍ଜେଇ ଚାଷ ହେଉଛି, ତାକୁ ନଷ୍ଟ କରିବା ପାଇଁ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା, ସେଇ ଟାର୍ଗେଟଠୁ ବହୁତ ଅଧିକ ନଷ୍ଟ କରାଯାଇଛି। କେତେ ଗୁଡ଼ିଏ ଜିଲ୍ଲା, ସ୍ପେଶାଲି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଏମାନଙ୍କର ବହୁତ ଭଲ ପରଫର୍ମାନ୍ସ ହେଇଛି। ଏ ବର୍ଷ ଏଇ ରିଭ୍ୟୁ ମିଟିଂରେ କେଉଁ କେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଛି ଆଇଡେଣ୍ଟିଫାଏ କରାଯିବ, ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କ'ଣ ଷ୍ଟ୍ରାଟେଜି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ବେସିସ୍ରେ କରାଯିବ, ତା ବିଷୟରେ ନିଷ୍ପତ୍ତି ହେବ। ଗଞ୍ଜେଇ ଡିଟେକ୍ସନ୍ ହେଲେ କେଉଁ ପ୍ରକାର କେସ୍ ରେଜିଷ୍ଟର ହେଇ ଇନଭେଷ୍ଟିଗେସନ୍ କରାଯିବ, ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କେମିତି କରାଯିବ, ସେ ବିଷୟରେ ନିଷ୍ପତ୍ତି ନିଆଯିବ ଏବଂ ଆୱେରନେସ୍ ସୃଷ୍ଟି କରିବା ପାଇଁ ଗଞ୍ଜେଇ ଚାଷ ବିରୁଦ୍ଧରେ, ଗଞ୍ଜେଇ କାରବାର ବିରୁଦ୍ଧରେ, ଗଞ୍ଜେଇ ସେବନ ବିରୁଦ୍ଧରେ କିମ୍ବା ଯେକୌଣସି ନାର୍କୋଟିକ୍ ପ୍ରଡ଼କ୍ଟ ସେବନ ବିରୁଦ୍ଧରେ ଆୱେରନେସ୍ ସୃଷ୍ଟି କରିବା ପାଇଁ ଆମେ ନିଷ୍ପତ୍ତି ଆଜି ନେବୁ।
ଏହି ବୈଠକରେ ଅବକାରୀ ବିଭାଗ କମିଶନର ସମେତ ବିଭିନ୍ନ ରେଞ୍ଜର ଡିଆଇଜି, ବିଭିନ୍ନ ଜିଲ୍ଲାର ଏସ୍ପି, ଜଙ୍ଗଲ ବିଭାଗର କର୍ମଚାରୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଏଇ ଦେଖନ୍ତୁ, ଆମର 16-17, 17-18, 18-19, 3 ବର୍ଷ ଭିତରେ ପ୍ରତିବର୍ଷ ଓ ଆମର ଯେଉଁ ଗଞ୍ଜା cultivation, cannabis cultivation, poppy cultivation ହେଉଛି, ସେ ଡେଷ୍ଟ୍ରକ୍ସନ୍ ଗତ ବର୍ଷ ପାଖାପାଖି 1.37 crore of ଏଇ ଯେଉଁ ଇଏ cannabis plant have been destroyed. So this year also coordinator meeting is going on now. You see, STF meeting we are all attending. The coordination meeting ରେ we want total elimination of illegal cannabis cultivation, production, storage, transport, all this because they have very deleterious effect on the human health.
ମୁଖ୍ୟତଃ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଗଲା ବର୍ଷ ଆମର ଆଜି 18-19 କ୍ରପ୍ ସିଜନରେ 11,627 ଏକର ପାଖାପାଖି ଅଞ୍ଚଳରୁ ଇଲିଗାଲ କାନାବିସ୍ ଡେଷ୍ଟ୍ରକ୍ସନ୍ କରାଯାଇଥିଲା। କେବଳ ଡେଷ୍ଟ୍ରକ୍ସନ୍ କରାଯାଇନଥିଲା, ଲାଷ୍ଟ ଇୟର୍ ଇଭିନ୍ ଆମର ଆଜି Keonjhar, sorry, I mean Koraput SP, Nabarangpur SP, Kalahandi SP, Malkangiri SP, ସେମାନେ ଆନ୍ତଃରାଜ୍ୟ ଯେଉଁଟାକି ଅଲଗା ଷ୍ଟେଟ୍ର କ୍ରିମିନାଲମାନଙ୍କୁ ମଧ୍ୟ ବହୁତ ବହୁଳ ପରିମାଣ ଧରିଥିଲେ। ମହାରାଷ୍ଟ୍ର, ଏମପି, ୟୁପି, ବିହାର, ଛତିଶଗଡ଼, ସେ ଷ୍ଟେଟ୍ର ଆକ୍ୟୁଜ୍ମାନଙ୍କୁ ଧରିଥିଲେ। ଏବଂ ଏସ୍ଟିଏଫ୍ର ଯେଉଁଟା ଆମର ଯେଉଁଟାକି ମେନ୍ ରୋଲ୍ ଯେଉଁଟା ଅଛି କୋଅର୍ଡ଼ିନେଟିଂ ଏଜେନ୍ସି, ତେଣୁ ଆମର ଯେଉଁଟାକି ଲାର୍ଜ ସ୍କେଲ୍ ସିଜର ହେଉଛି, ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ଏବଂ ଫରୱାର୍ଡ଼ ଲିଙ୍କେଜ୍, ତା ସହିତ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯାଏ, ଯେଉଁମାନେ who are behind the financing such illegal large scale trade. ତ ସେଟାକୁ ଏସ୍ଟିଏଫ୍ ତରଫରୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କେମିତି କରାଯିବ, ସେ ଅନୁଯାୟୀ ଏକ ଗାଇଡ଼ଲାଇନ୍ ମଧ୍ୟ ଏସ୍ପିମାନଙ୍କୁ ଏ ବର୍ଷ ଦିଆଯାଇଛି। ଏସ୍ଟିଏଫ୍ ସାର୍କୁଲାର ଦିଆଯାଇଛି 1/19। ଏବଂ ସେଇ ବିଷୟରେ ଆମର ଯଦି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଯଦି ଧରାଯାଇପାରିବ, କେସ୍ଟା କେମିତି ତାକୁ ସେପାରେଟ୍ ରେଜିଷ୍ଟ୍ରି କରି ତାକୁ ଇନଭେଷ୍ଟିଗେସନ୍, ତାକୁ କନଭିକ୍ସନ୍ କରାଯାଇପାରିବ, ସେଥିଲାଗି ଆଜି ଏସ୍ପିମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ତା ଛଡ଼ା ଇନକମିଂ 19-20 ଯେଉଁ କ୍ରପ୍ ଇୟର୍ ପାଇଁ ବିଭିନ୍ନ ଏସ୍ପିମାନଙ୍କୁ ମାନେ ଟାର୍ଗେଟ୍ ଦିଆଯିବ, କେତେ ଏକର ଡେଷ୍ଟ୍ରକ୍ସନ୍ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।